ଦେବ ମହାନ୍ତି ଅଫିସିଆଲ।
ହ୍ୟାଲୋ।
ଆଜି ଆମେ ପୁଣି ଥରେ ବାହା ହବା, ପୁଣି ଥରେ ଆମେ ବାହା ହେଇଯାଇଛନ୍ତି।
ପୁଣି ଥରେ ବାହା ହବ ମାନେ? ଜୀବନରେ କେତେ ଥର ବାହା ହବା ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି।
କେତେ ଥର ବାହା ହବ?
ଏଇଟା କେତେ ହେଲା, କେତେ ହେଲା, ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ।
ତମ ସ୍ୱାମୀ ଯିଏ ହବ ସିଏ କହିବ, "ଶଳା, ଏତେ ଥର ତରୁଣକୁ ବାହା ହେଇଛୁ ତୁ।"
ପୁଣି ଆଜି ଥରେ ବାହା ହେଇଛି।
କେତେ ଥର?
ଇଏ ହଉଛି proof।
ଆଜି 42 ଥର ଖଣ୍ଡେ ବାହା ହେଲେ।
ଇଏ ହଉଛି ପ୍ରୁଫ୍, ଇଏ ହଉଛି ପ୍ରୁଫ୍।
42 ଟାଇମ୍ ଖଣ୍ଡେ ହେଇଗଲାଣି ବାହା ହବା ନା?
ବୋଧେ।
42 ଥର।
ବୋଧେ।
15-16 ଥର ଖଣ୍ଡେ ବୋଧେ ସିନ୍ଦୁର ଖାଲି ପିନ୍ଧା ହେଇଛି।
ଖାଲି ସିନ୍ଦୁର।
ଆଉ ବାହାଘର ଟୋଟାଲି ଓଭରାଲି ମିଶେଇ ମାସେଇକି 42 ଥର ଖଣ୍ଡେ ବାହା ହେଇଛି।
ବାସ୍। ଆମ ଫ୍ୟାନ୍ସ ମାନେ ଚାହୁଁଛନ୍ତି ଆମେ ସବୁବେଳେ ବାହା ହଉଥା।
ଆମେ ଏମିତି ସବୁବେଳେ ବାହା ହଉଥାଏ। ଠିକ ଅଛି, ଯେପର୍ଯ୍ୟନ୍ତ ଯାଉଥିବ ସେ ପର୍ଯ୍ୟନ୍ତ ମୁଁ ବାହା ହଉଥିବି, ଜବରଦସ୍ତି ବାହା ହେବି।
କିନ୍ତୁ କିନ୍ତୁ ତମ ଭାଗ୍ୟ ଭଲ କି ତମକୁ ମୁଁ ରିଏଲରେ ବାହା ହଉନାହିଁ।
କିନ୍ତୁ? ଭାଇ, ମୁଁ ବି ଚାହୁଁନି ରିଏଲରେ ବାହା ହେବାକୁ। ତମ ମୁଣ୍ଡ ଖାଇଦବ, ପାଗଳା କରିଦବ। ଆମେ ଯେତିକି ବାହା ହେଇଛୁ ସେଇ ପର୍ଯ୍ୟନ୍ତ ଆମେ ରିଏଲରେ ବାହା ହଉଛେ, ସେତିକି ଖୁସି ଲାଗୁଛି। ମୁଁ କଷ୍ଟ ପାଇବାକୁ ଚାହୁଁନି।
ମେଣ୍ଟାଲ ହସ୍ପିଟାଲ ଯିବାକୁ ଇଚ୍ଛା ନାହିଁ? ହଁ, ଯାଅ।
ଚାଲ, ଚାଲ, ଚାଲ।